କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ କ'ଣ ରହୁଛି ପୁରା ସ୍ଥିତି?
ଦେଖନ୍ତୁ ମୁକେଶ, ସବୁଠୁ ବଡ଼ ଖବର ହେଉଛି ଗତକାଲି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଡେରାବିଶ ବ୍ଲକ ଅଛି, ଡେରାବିଶ ବ୍ଲକର ବେଣୀପୁର ଯେଉଁ ଘେରି ବନ୍ଧ ଥିଲା, ସେ ବେଣୀପୁର ଘେରି ବନ୍ଧ ଗତକାଲି ଭାଙ୍ଗି ଯାଇଥିଲା, ଯାହାଫଳରେ ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ମାନେ ଉଚ୍ଚର ପାଣି, ଯେଉଁ ଆପଣଙ୍କ ବିରୂପା ନଦୀର ପାଣି, ବନ୍ୟା ପାଣି ପଶିଥିଲା, ଯାହାଫଳରେ ପୁରା ସମଗ୍ର ଅଞ୍ଚଳ ଜଳମଗ୍ନ ଅଛି। ଆଉ ସେଇ ସମୟରେ ଏକ ଟାଟା ମେଜିକ୍ରେ ଯେତେବେଳେ ପାସ୍ କରୁଥିଲା, ଟାଟା ମେଜିକ୍ ଭାସି ଯାଇଥିଲା ଏବଂ ସେଥିରେ ଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଜଣେ ବି ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ବି ଲାଗିଛନ୍ତି ତାଙ୍କର ସନ୍ଧାନ ଦିଗରେ। ଏବଂ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ସ୍ଥିତିର ତାଜା ଖବର। ତାରି ଭିତରେ ଆମେ ଆଜି ଅଛୁ ଆପଣଙ୍କର କେନ୍ଦ୍ରାପଡ଼ା ବ୍ଲକର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅଛୁ ଏବଂ ମୁଁ ସିଧାସଳଖ ଦେଖେଇବି ବ୍ରାହ୍ମଣୀ ନଦୀ ପାଣି ପଶିକି କେଉଁଭଳି ଭୟାବହ ସ୍ଥିତି ସୃଷ୍ଟି କରିଛି। ଇଏ ହେଉଛି ବ୍ରାହ୍ମଣୀ ନଦୀର ପାଣି ସମଗ୍ର ଅଞ୍ଚଳରେ ଜଳମଗ୍ନ ଅଛି, ସମଗ୍ର ଅଞ୍ଚଳ ଜଳମଗ୍ନ ଅଛି, ପାଣି ସବୁଆଡ଼େ ପଶିଯାଇଛି, ରାସ୍ତା ବୁଡ଼ିଛି, ଦୋକାନ ବଜାର ବୁଡ଼ିଛି, ଘର ବୁଡ଼ିଛି। ଏବଂ ୟାରି ଭିତରେ ମୁଁ ଦେଖେଇବାକୁ ଚାହିଁବି, ଏକ କରୁଣ ଚିତ୍ର ଦେଖିବାକୁ ଚାହିଁବି। ଏକ ଦୋକାନରେ ପାଣି ପଶିବା ଫଳରେ ଶହ ଶହ ଟଙ୍କାର କ୍ଷତି ହୋଇଛି ଦୋକାନ ମାଲିକଙ୍କୁ ଏବଂ ରାସ୍ତା ଉପରେ ଧାନ ଚାଉଳ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ଖରାରେ ଶୁଖାଯାଉଛି, କାରଣ ସବୁକିଛି ପାଣି ପଶିବା ପରେ ନଷ୍ଟ ହୋଇସାରିଛି। ଇଏ ହେଉଛି ତାଜା ଚିତ୍ର, ଯେଉଁ କହନ୍ତି ବନ୍ୟା ପାଣିର ଯେଉଁ କରାଳ ରୂପ ବ୍ରାହ୍ମଣୀ ନଦୀର, ତାହା କେଉଁଭଳି ଭାବେ କ୍ଷତି ସୃଷ୍ଟି କରିଛି। ଏବଂ ମୁଁ ଦେଖିବାକୁ ଚାହିଁବି ଏବେ ବି ଲୋକମାନେ ନିଜ ଦୋକାନ କି ସାମଗ୍ରୀକୁ ଉଦ୍ଧାର କରିବାରେ ବ୍ୟସ୍ତ ଅଛନ୍ତି। ତାର ସିଧା ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମୁକେଶ କି ଦୁଇ ଜଣ ବ୍ୟକ୍ତି ଦୋକାନରେ ଥିବା କିଛି ସାମଗ୍ରୀକୁ, ପାଣି ଘେର ଯେଉଁ ଦୋକାନ ଅଛି, ଦୋକାନ ଭିତରେ ପାଣି ପଶିଛି, ସେ ସାମଗ୍ରୀକୁ ଉଦ୍ଧାର କରିକି କୂଳକୁ ଆଣୁଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ବ୍ରାହ୍ମଣୀ ନଦୀର ଦୃଶ୍ୟ ରହିଛି। ବ୍ରାହ୍ମଣୀ ନଦୀ ଯେଉଁ ବନ୍ୟା ପାଣି ସିଧା ପଶିଛି ଏବଂ ଯାହାଫଳରେ ଆପଣ ଦେଖିପାରୁଥିବେ ସବୁକିଛି ପାଣି ଘେରରେ ଅଛି। ଏବଂ ମୋ ପାଖରେ ସେ ବ୍ୟକ୍ତି ଅଛନ୍ତି ଯାହାଙ୍କର ବହୁତ ଟଙ୍କାର କ୍ଷତି ହୋଇଛି। କ'ଣ କ'ଣ ସାମଗ୍ରୀ ଥିଲା ଦୋକାନ ଭିତରେ, କେତେବେଳେ ପାଣି ପଶିଲା, ଆଉ ପାଣି ମାତ୍ରା ଏବେ ବଢ଼ୁଛି, ବନ୍ୟା ପାଣି ବଢ଼ୁଛି ନା କମିଲାଣି, କ'ଣ ସ୍ଥିତି କ'ଣ ଅଛି?
ନାଇଁ, ମୁଁ ଆଉଥରେ କହିବି, ମୋ ନାଁ ଚନ୍ଦ୍ରମୋହନ ରାଉତ, ମୁଁ କସଣ୍ଟା ନିବାସୀ, ୱାର୍ଡ଼ ନମ୍ବର 5। କିନ୍ତୁ ଆମର କାଲି ଠାରୁ ଯେତେବେଳେ ପାଣିଟା ଆସିଲା, କାଲି ସକାଳୁ ପାଣିର ବେଗଟା ଆମକୁ ଜଣାପଡ଼ିଲା, ପାଣିଟା ଯେ ମାଡ଼ି ମାଡ଼ି ଆସୁଛି ବ୍ରାହ୍ମଣୀ। ମାଡ଼ି ମାଡ଼ି ଆସିବା ଭିତରେ କାଲି ଦିନମାନ ପାଣିଟା ଧୀରେ ଧୀରେ ମାଡ଼ୁଥାଏ, କିନ୍ତୁ ସନ୍ଧ୍ୟାବେଳକୁ ପାଣିର ବେଗଟା ହଠାତ୍ ମାଡ଼ିଲା। ମାଡ଼ିବା ଭିତରେ ଆମ ଦୋକାନ ଫୋକାନ ଭିତରେ ଆମର ପାଣି ପଶିଗଲା। ଆମେ ତା ପୂର୍ବରୁ, ପାଣି ଆସିବା ପୂର୍ବରୁ ଆମେ ଟିକେ ସତର୍କ ହେଇ ଆଉ କିଛି ଜିନିଷ ବି ବାହାର ବାହାରି କରିଦେଇଥିଲୁ। ତାପରେ ଆମେ ଆଉ ଆକଳନ କରିପାରିଲୁନି ପାଣିର ବେଗ କେତେ ଆସିବ, କାରଣ ଏପର୍ଯ୍ୟନ୍ତ ପାଣି ଆମ ଇଏ ରୋଡ଼ ଢିଅ ପର୍ଯ୍ୟନ୍ତ ଆସେ ନାହିଁ କେବେ ପାଣି। ତେଣୁକରି ହଠାତ୍ ଯେତେବେଳେ ରାତିରେ ପାଣି ଆସିଗଲା, ଆମେ ଆଉ ଆମର ଜିନିଷପତ୍ର ଠିକ୍ରେ ଆମେ ଉଦ୍ଧାର କରିପାରିଲୁ ନାହିଁ। ତାପରେ ଆମ ଦୋକାନ ଭିତରେ ପାଣି ପଶିକି ଆମର ବହୁତ ଟଙ୍କାର ଜିନିଷ କ୍ଷତି ବି ହେଇଗଲା। ଆଉ ଏଇ ଦେଖ,
ମୁଁ ଦେଖିବାକୁ ଚାହିଁବି ମୁକେଶ, ଯେମିତି ଦୋକାନୀ ମାଲିକ କହୁଥିଲେ କି ଦୋକାନ ଭିତରେ ପାଣି ପଶିଗଲା ଆଉ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହେଇଗଲା। ଚାଉଳ ଦେଖିପାରୁଥିବେ, ଚାଉଳ ପାଣି ପଶି ଭେଦିକି ପୁରା ଭାତ ହୋଇଯାଇଛି, ଯାହାକୁ ଚେଷ୍ଟା କରୁଛନ୍ତି ଦୋକାନୀ ମାଲିକ କି ଖରାରେ ଶୁଖେଇକି ପୁଣି ତାର ପୂର୍ବ ରୂପକୁ ଫେରାଇ ଆଣିବା ପାଇଁ। କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଲାଣି ଏ ଅଞ୍ଚଳରେ ଲୋକମାନେ? ଆପଣ ଯେହେତୁ ଏ ଅଞ୍ଚଳ ବାସିନ୍ଦା, ଆପଣ କ'ଣ ଖବର ଅଛି ଆପଣଙ୍କ ପାଖରେ?
ନାଇଁ, ଆମର ତ ଏଇଟା ଆମର ମେନ୍ ରୋଡ଼ ଜାଣି ଦେଖିଲେ ଆପଣ, କିନ୍ତୁ ଆମର ଗାଁ ଭିତରେ ସମ୍ପୂର୍ଣ୍ଣ ଗାଁ, ଏଟାର ଗାଁଟା ସମ୍ପୂର୍ଣ୍ଣ ପାଣିମୟ। କେବଳ ଏଇଟାକୁ ଛାଡ଼ିଦେଲେ, ଆମର ରାସ୍ତାରେ ଯେଉଁ ନୂଆ ରାସ୍ତାଟା, ଏଇଟାକୁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ଗାଁଟା ପାଣିମୟ ଆମର ହେଇଛି। ଏଥିରେ ତ ଆକଳନ କରିହେବନି। ବର୍ତ୍ତମାନ ଗାଁ ଚାଷବାସର ସମସ୍ତ ନେଇକି ଘର ଭିତରେ ଯେଉଁ ପାଣି ସବୁ ଅଛି, ତାକୁ ତ ଏখাନେ ସଠିକ୍ ଆମେ ଆକଳନ କରିପାରୁନୁ। ତଥାପି ଲକ୍ଷାଧିକ ଟଙ୍କାର ଉପରେ।
ଲକ୍ଷାଧିକ ଟଙ୍କା। ମୁଁ ଦେଖିବାକୁ ଚାହିଁବି ଟ୍ରାକ୍ଟରରେ ସାମଗ୍ରୀ ସବୁକୁ ଲୋଡ୍ କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଦୋକାନ ବଜାରରୁ ଯେଉଁ ଦୋକାନ ସବୁ ବୁଡ଼ି ଯାଇଛି ପାଣି ଘରରେ, ଲୋକମାନେ ସବୁ ନିଜ ସାମଗ୍ରୀ, ଦୋକାନର ସାମଗ୍ରୀ ସବୁ, ଖାଦ୍ୟ ସାମଗ୍ରୀକୁ ଉଦ୍ଧାର କରୁଛନ୍ତି। ସେ ଉଦ୍ଧାର କରିବା ତାଜା ଚିତ୍ର ଆପଣ ଦେଖନ୍ତୁ। ଗତକାଲି ବିରୂପା ନଦୀର ଘାଇ ସୃଷ୍ଟି ହୋଇଥିଲା, ଘେରିବନ୍ଧ ଭାଙ୍ଗିଥିଲା, ତେଣୁ ଟାଟା ମେଜିକ୍ ପାଣି ଭିତରେ ଖସି ପଡ଼ିଥିଲା, ଯାହାଫଳରେ ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆଉ ଗୋଟେ ଚିତ୍ର ରହିଛି ସେଇ ସମାନ କେନ୍ଦ୍ରାପଡ଼ାର, ଦୋକାନ ବଜାରରେ ପାଣି ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଯାହା କିଛି ବଞ୍ଚି ରହିଛି ତାକୁ ଉଦ୍ଧାର କରିବାରେ ଲୋକମାନେ ବ୍ୟସ୍ତ ରହିଛନ୍ତି। ଆପଣ ଦେଖିପାରୁଥିବେ ଟ୍ରାକ୍ଟରରେ ସବୁ ସାମଗ୍ରୀ ଲୋଡ୍ କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବଂ ଚାଉଳ ଆପଣ ଦେଖନ୍ତୁ ସିଧାସଳଖ ଭାବେ, ଚାଉଳ ସବୁ କେମିତି ନଷ୍ଟ ହୋଇଯାଇଛି ଦୋକାନ ପାଣି ପଶିବା ଫଳରେ। ତେଣୁ ଇଏ ଭୟାବହ ସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ପାଖାପାଖି 13ଟି ପଞ୍ଚାୟତର 60,000ରୁ ଉର୍ଦ୍ଧ୍ୱ ଲୋକ ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି। ସମଗ୍ର ଅଞ୍ଚଳ ପାଣି ଘେରରେ ଅଛି, ବ୍ରାହ୍ମଣୀ ନଦୀର ପାଣି ଘେରରେ ଅଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି।
ନିହାତି ଭାବରେ ଯେ ଦୃଶ୍ୟ ଆମେ ସତ୍ୟଜିତ ଦେଖୁଥିଲୁ, ରାସ୍ତା ଏବେ ଲୋକଙ୍କ ପାଇଁ ସାହାରା ପାଲଟିଛି। ଗାଁ ଭିତରେ ପାଣି ପଶିଯାଇଛି ଏବଂ ହଜାର ହଜାର ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।